ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
କାବୁଲରେ ଏୟାର ଷ୍ଟ୍ରାଇକ୍ ଆକ୍ରମଣରେ 400 ମୃତ୍ୟୁ ଏବଂ 250 ଜଣ ଆହତ। ଆଫଗାନିସ୍ତାନର ରାଜଧାନୀ କାବୁଲର ଏକ ହସ୍ପିଟାଲ ଉପରେ ପାକିସ୍ତାନ ଆକ୍ରମଣ କରିଛି। ଏଥିରେ 400ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। 250ରୁ ଅଧିକ ଲୋକ ଏଥିରେ ଆହତ ହୋଇଛନ୍ତି। ଗତ ରାତିରେ କାବୁଲର ଏହି ହସ୍ପିଟାଲ ଉପରେ ଘନ ଘନ କ୍ଷେପଣାସ୍ତ୍ର ଏବଂ ବୋମା ମାଡ଼ କରାଯାଇଥିଲା। ଏହି ହସ୍ପିଟାଲ ହେଉଛି 2000 ବେଡ୍ ବିଶିଷ୍ଟ। ବହୁ ଲୋକ ଏଥିରେ ଚିକିତ୍ସିତ ହେଉଥିବା ସମୟରେ ପାକିସ୍ତାନ ଆକ୍ରମଣ କରି। ଖୁବ୍ ଶୀଘ୍ର ଭାରତରେ ପହଞ୍ଚିଯିବ ଅଶୋଧିତ ତେଲ ବୋଝେଇ ଜାହାଜ। ଇରାନ ଏବଂ ଇସ୍ରାଏଲ ଏବଂ ଆମେରିକା ବିବାଦ ଏବେ ବିଶ୍ୱ ତେଲ ସଙ୍କଟକୁ ଆହୁରି ଘନିଷ୍ଠ କରୁଛି। ଏହି ସମୟରେ ଅନେକ ତେଲ ବୋଝେଇ ଜାହାଜ ବର୍ତ୍ତମାନ ସମୁଦ୍ର ରାସ୍ତାରେ ମଧ୍ୟ ଅଟକି ରହିଛନ୍ତି। ଏହି ବୋଝେଇ ଜାହାଜଗୁଡ଼ିକ ଉପରେ ଗତ କିଛି ଦିନ ଧରି ଅନେକ ଥର ଆକ୍ରମଣ ହୋଇଥିଲା। ତଥାପି ଭାରତରେ ଆସୁଥିବା ଜାହାଜଗୁଡ଼ିକର ସମ୍ପର୍କରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ କହିଛନ୍ତି ଯେ ୟୁଏଇର ଫୁଜରାନ ତୈଳ ଟର୍ମିନାଲରେ ଅଶୋଧିତ ତେଲ ଅନଲୋଡ କରିବା ସମୟରେ ହୋଇଥିବା ଆକ୍ରମଣ ପରେ ଭାରତୀୟ ପତାକା ଜାହାଜ ଜକ୍ ଏଲଡି ଫୁରେସିଂ ପଏଣ୍ଟରୁ ମୋରିଂରୁ ସୁରକ୍ଷିତ ଭାବରେ ମଧ୍ୟ ପ୍ରସ୍ଥାନ କରିଛି। ଦୁବାଇରେ ଡ୍ରୋନର ବିସ୍ଫୋରଣ, ଅନ୍ତର୍ଜାତୀୟ ବିମାନ ବନ୍ଦର ଏବେ ସମ୍ପୂର୍ଣ୍ଣ ବନ୍ଦ। ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ଯୋଗୁଁ ପରିସ୍ଥିତି ଏବେ ବହୁତ ଖରାପ ହୋଇଛି। ଏହି ସଂଘର୍ଷରେ ପଡ଼ୋଶୀ ଦେଶଗୁଡ଼ିକ ମଧ୍ୟ ଆକ୍ରମଣର ଶିକାର ହେଉଛନ୍ତି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଦୁବାଇରେ ଅନେକ ଥର ଆକ୍ରମଣ ହୋଇଛି। ସକାଳେ ଏକ ଡ୍ରୋନ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ଗୋଟିଏ ଜୋରଦାର ବିସ୍ଫୋରଣ ଶୁଣିବାକୁ ମିଳିଥିଲା। ବିସ୍ଫୋରଣରେ ସେଠାରେ ଥିବା ଏକ ଇନ୍ଧନ ଟାଙ୍କିରେ ସେଠାରେ ନିଆଁ ଲାଗିଯାଇଛି। ତଥାପି କିଛି ସମୟ ପରେ ନିଆଁକୁ ନିୟନ୍ତ୍ରଣ କରାଯାଇଛି। ସୁରକ୍ଷା କାରଣରୁ ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସମସ୍ତ ବିମାନ ଉଡ଼ାଣକୁ ମଧ୍ୟ ସ୍ଥଗିତ କରାଯାଇଛି। ଭୟଙ୍କର ରୂପ ନେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। 15 ଦିନ ହେଲା ଯୁଦ୍ଧ ପାଇଁ ଖାଇସାରିଛି ମଧ୍ୟ ବିଶ୍ୱ। ଭୟଙ୍କର ରୂପ ନେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। 15 ଦିନ ହୋଇଯାଇଛି ଯୁଦ୍ଧ ପାଇଁ ଘାଇଲା ହୋଇଯାଇଛି ଏବେ ସାରା ବିଶ୍ୱ। ଇରାନର ଦୁର୍ବଳ ସ୍ଥାନ ଭୟଙ୍କର ଆକ୍ରମଣ କରୁଛି ଆମେରିକା। ଇରାନର କ୍ରାଉନ୍ ଜୁଏଲ ତଥା ଖର୍ଗ ଦ୍ୱୀପରେ ଲଗାତାର ରକେଟ ମାଡ଼ କରୁଛି ଆମେରିକା। ଇରାନ ତୈଳ ହବ୍ ଭାବରେ ପରିଚିତ ଖର୍ଗ ଦ୍ୱୀପକୁ ଧ୍ୱଂସ କରିଛି ଆମେରିକାର ସେଣ୍ଟ୍ରାଲ କମାଣ୍ଡ। ଷ୍ଟ୍ରେଟ୍ ଅଫ୍ ହରମୋଜର 443 କିଲୋମିଟର ଦୂର ଉତ୍ତର ପଶ୍ଚିମରେ ଥିବା ଏହି ଖର୍ଗ ଦ୍ୱୀପ ଇରାନର ସର୍ବବୃହତ ତୈଳ ରିଫାଇନାରୀ ଅଟେ। ଆମେରିକାରେ 10 ଜଣ ଭାରତୀୟ ନାଗରିକ ଗିରଫ। ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା ଏଫବିଆଇର ଭିସା ଜାଲିଆତି ପାଇଁ ଷଡ଼ଯନ୍ତ୍ର ପାଇଁ ଚାରୋଟି ରାଜ୍ୟରେ ଚଢ଼ାଉ କରି 10 ଜଣ ଭାରତୀୟ ନାଗରିକଙ୍କୁ ସେଠାରେ ଗିରଫ କରାଯାଇଛି। ଅଭିଯୋଗ ଅନୁଯାୟୀ, ଭାରତୀୟ ନାଗରିକମାନେ ଅପରାଧର ଶିକାର ହୋଇ ପ୍ରବାସ ସୁବିଧା ପାଇବା ପାଇଁ ନକଲି ସଶସ୍ତ୍ର ଡକାୟତ କରିଥିଲେ। ଏଫବିଆଇ ଅନୁଯାୟୀ, ଏହି ମାମଲାରେ ମୋଟ 11 ଜଣ ଭାରତୀୟଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଇଛି। ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ଅଧିକ ଗିରଫ କରାଯାଇଥିବା ବେଳେ ଜଣ ଅଭିଯୁକ୍ତଙ୍କୁ କରାଯାଇ ଭାରତ ମଧ୍ୟ ପଠାଇ ଦିଆଯାଇଛି। ପାକିସ୍ତାନର ହମଜା ଶିବିର ଉପରେ ଡ୍ରୋନର ଆକ୍ରମଣ। ପାକିସ୍ତାନର ରାବଲପିଣ୍ଡିରେ ଥିବା ହମଜା ଶିବିର ଉପରେ ଡ୍ରୋନ୍ ଆକ୍ରମଣ ହୋଇଛି। ମାଗରିବ ନମାଜ ପରେ କ୍ୟାମ୍ପ ପରିସରରେ ଦୁଇଟି ଡ୍ରୋନ୍ ଦ୍ୱାରା ଖସାଯାଇଥିବା ନେଇ ଆଇଇଡି ମଧ୍ୟ ପଡ଼ିଛି। ହାମଜା ଶିବିରକୁ ପାକିସ୍ତାନର ଗୁଇନ୍ଦା ସଂସ୍ଥା ବା ଆଇଏସ୍ଆଇର ବୈଷୟିକ ବିଭାଗ ପାଇଁ ଏକ ପ୍ରମୁଖ କେନ୍ଦ୍ର ଭାବରେ ବିବେଚନା କରାଯାଇଥାଏ ଏବଂ ଏଥିରେ ଏକ ଅତ୍ୟାଧୁନିକ ପରସ୍ପର ସଂଯୁକ୍ତ ଆଟାକ୍ ସୁବିଧା ମଧ୍ୟ ରହୁଛି। ହମଜା କ୍ୟାମ୍ପ ପୂର୍ବତନ ୱଜିରି କ୍ୟାମ୍ପ ସହିତ ସମାନ ସ୍ଥାନରେ ଅବସ୍ଥାପନ କରେ, ଯାହା 10 ଏପ୍ରିଲ 1988ରେ ଏକ ବଡ଼ ବିସ୍ଫୋରଣ ଏବଂ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ମଧ୍ୟ ଧ୍ୱଂସ ହୋଇଯାଇଥାଏ। ଯୁଦ୍ଧ ସ୍ଥିତିକୁ ନେଇ କଥା କହିଛନ୍ତି ଟ୍ରମ୍ପ ଏବଂ ପୁଟିନ। ଯୁଦ୍ଧ ସ୍ଥିତିକୁ ନେଇ କଥା ହୋଇଛନ୍ତି ଟ୍ରମ୍ପ ଏବଂ ପୁଟିନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସହିତ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ କଥା ହୋଇଛନ୍ତି ଦୁଇଟି ଜଣ ସୁପର ପାୱାର। ପ୍ରାୟ ଏକ ଘଣ୍ଟା ଧରି କଥାବାର୍ତ୍ତା ହୋଇଛନ୍ତି ଦୁଇ ଜଣ ନେତା। ଉଭୟ ରୁଷ ଏବଂ ଆମେରିକା ପକ୍ଷରୁ ଏହି ସୂଚନା ମଧ୍ୟ ଦିଆଯାଇଛି। ନିଜେ ଟ୍ରମ୍ପ ଏକ ଗଣମାଧ୍ୟମକୁ ନେଇ ଏହାର ସୂଚନା ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ସକାରାତ୍ମକ ଆଲୋଚନା ହୋଇଯାଇଥିବା ନେଇ ଟ୍ରମ୍ପ ପକ୍ଷରୁ ମଧ୍ୟ କୁହାଯାଇଛି। ଇରାନକୁ ପୁଣି ଥରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ। ଯୁଦ୍ଧ ଭିତରେ ପୁଣି ଥରେ ଇରାନକୁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ ସମ୍ପୂର୍ଣ୍ଣ ଭାବରେ ହରାଇବା ପାଇଁ ଆକ୍ରମଣ ଚାଲିବ ବୋଲି କହିଛନ୍ତି ଟ୍ରମ୍ପ। ଇରାନ ସେନା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଇରାନର ଏବେ ନୌସେନା କିମ୍ବା ବାୟୁସେନା ନାହିଁ। ଧ୍ୱଂସ ହୋଇସାରିଛି ଇରାନର 46ଟି ଜାହାଜ, ଯାହା ସହିତ କ୍ଷେପଣାସ୍ତ୍ର ଭଣ୍ଡାର ଏବଂ ଡ୍ରୋନ୍ ନିର୍ମାଣ କାରଖାନା ମଧ୍ୟ ସେଠାରେ ଧ୍ୱଂସ ହୋଇଯାଇଛି। ଦରକାର ପଡ଼ିଲେ ଲେଜର ମିସାଇଲ ପ୍ରୟୋଗ କରିବାକୁ ମଧ୍ୟ ଧମକ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି। ଆମେରିକାର ଅଭିମାନକୁ 4 ଦିନରେ ସମାଧି ଦେଇଦେଇଛି ଇରାନ। ଆମେରିକା ଏବଂ ଇରାନ ମଧ୍ୟରେ 28 ଫେବୃଆରୀରୁ ଆରମ୍ଭ ହୋଇଥିବା ଯୁଦ୍ଧ ମଧ୍ୟରେ ଉଭୟ ପକ୍ଷରୁ ପ୍ରଭୂତ କ୍ଷତି ଘଟୁଛି।
ହେଲେ ପାରମ୍ପରିକ ଦିନରେ ଇରାନ ଆକ୍ରମଣ ବିଶେଷ କରିକି ଆମେରିକା ରକ୍ଷା ଢାଞ୍ଚାକୁ ବହୁତ ବଡ଼ ଝଟକା ଲାଗିଛି। ଯୁଦ୍ଧର ପ୍ରଥମ 4 ଦିନରେ ଇରାନ ଆମେରିକାର ପ୍ରାୟ 16,000 କୋଟି ଟଙ୍କାର ରାଡାର ଏବଂ ରକ୍ଷା ସିଷ୍ଟମକୁ କ୍ଷତିଗ୍ରସ୍ତ କରିଦେଇଛି। ଏଥିରେ ଅତ୍ୟାଧୁନିକ ଥାର୍ଡ ଡିଫେନ୍ସ ସିଷ୍ଟମ, ସବୁଠାରୁ ମହଙ୍ଗା ରାଡାର ସିଷ୍ଟମ ଏବଂ ମିଲିଟାରୀ କମ୍ୟୁନିକେସନ ସିଷ୍ଟମ ମଧ୍ୟ ସାମିଲ ରହିଥିଲା। ରାଜସ୍ଥାନର ଯୋଧପୁର ଜେଲରେ ଥିବା ସାମାଜିକ କର୍ମୀ ତଥା ସୋନମ ୱାଙ୍ଗଚୁକକୁ ଆଶ୍ୱସ୍ତି। ରାଜସ୍ଥାନର ଯୋଧପୁର ଜେଲରେ ଥିବା ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କୁ ଆଶ୍ୱସ୍ତି ମିଳିଛି। ଗିରଫର 6 ମାସ ପରେ ଜେଲରୁ ମୁକୁଳିଯିବାର ତାଙ୍କର ଫାଟ ଫିଟିଯାଇଛି। କାରଣ ଆଜି ତାଙ୍କ ଉପରେ ଲାଗୁ ହୋଇଥିବା ଜାତୀୟ ସୁରକ୍ଷା ଆଇନ ଏନ୍ଏସ୍ଏସ୍କୁ କେନ୍ଦ୍ର ସରକାର ହଟାଇ ଦେଇଛନ୍ତି। ଏହାକୁ ନେଇ ଗୃହ ମନ୍ତ୍ରାଳୟ ଏହାର ସୂଚନା ଦେଇଛନ୍ତି। ଏହାର ଅର୍ଥ ସୋନମଙ୍କୁ ଖୁବଶୀଘ୍ର ଜେଲରୁ ମୁକୁଳାଯିବ। ଗୃହ ମନ୍ତ୍ରାଳୟ କହିଛି ଯେ ସରକାର ଲଦାଖରେ ଶାନ୍ତି, ସ୍ଥିରତା ଏବଂ ପାରସ୍ପରିକ ବିଶ୍ୱାସର ପରିବେଶ ସୃଷ୍ଟି କରିବାକୁ ମଧ୍ୟ ପ୍ରତିବଦ୍ଧ ଅଟନ୍ତି। ଆଜିଠାରୁ ବଢ଼ିଯିବ ଇଣ୍ଡିଗୋ ବିମାନର ଦର। ଆଜିଠାରୁ ବଢ଼ିବ ଇଣ୍ଡିଗୋ ବିମାନ ବନ୍ଦରର ଦର। 425 ଟଙ୍କାରୁ 2300 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ଭଡ଼ା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଇନ୍ଧନ ମୂଲ୍ୟ ବୃଦ୍ଧି ଯୋଗୁଁ ଇଣ୍ଡିଗୋ ବିମାନ ଏହି ନିଷ୍ପତ୍ତି ନେଇଛି। ଯାତ୍ରୀଙ୍କ ପାଇଁ କାଲିଠାରୁ ଏହି ଦର ମଧ୍ୟ ଲାଗୁ ହୋଇଯିବ। ତେବେ ଏହି ବର୍ଦ୍ଧିତ ଦର ଅନୁଯାୟୀ ଭାରତ ଏବଂ ଭାରତୀୟ ଉପମହାଦେଶରେ ସ୍ଥାନଗୁଡ଼ିକ ଯାତ୍ରା କରିବାକୁ ହେଲେ 450 ଟଙ୍କା ଅଧିକ ଦେବାକୁ ପଡ଼ିବ। ସେହିଭଳି ମଧ୍ୟପ୍ରାଚ୍ୟକୁ ଯାତ୍ରା କରୁଥିବା ଲୋକମାନଙ୍କୁ 900 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ଚଳିତ ମାସ 28ରୁ ଆରମ୍ଭ ହୋଇଯିବ ଆଇପିଏଲ୍ର 19ତମ ସଂସ୍କରଣ। ଚଳିତ ମାସ 28 ତାରିଖରୁ ଆରମ୍ଭ ହେବ ଆଇପିଏଲ୍ର 19ତମ ସଂସ୍କରଣ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 20 ମ୍ୟାଚ୍ ଲାଗି ଆଜି ଘୋଷଣା ହୋଇଯାଇଛି ପ୍ରଥମ ପର୍ଯ୍ୟାୟ ଖେଳ ସୂଚୀ। ମାର୍ଚ୍ଚ 28ରୁ ଏପ୍ରିଲ 12 ତାରିଖ ଯାଏଁ ଖେଳ ସୂଚୀ ମଧ୍ୟ ଘୋଷଣା କରାଯାଇଛି। 31 ବର୍ଷୀୟ ପଞ୍ଜାବର ହରିଶ ରାଣାକୁ ଅନୁମତି। ସୁପ୍ରିମକୋର୍ଟର ଐତିହାସିକ ରାୟ ଦେଖିବାକୁ ମିଳିଛି। ଇଚ୍ଛା ମୃତ୍ୟୁକୁ ଦେଇଛନ୍ତି ଅନୁମତି। ମିଳିବ ମୃତ୍ୟୁର ଅଧିକାର। ପେସିଭ୍ ଇଚ୍ଛା ମୃତ୍ୟୁକୁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। 19 ବର୍ଷ ଧରି ଭେଜିଟେଟିଭ୍ ଅବସ୍ଥାରେ ରହିଛନ୍ତି ପଞ୍ଜାବ ୟୁନିଭର୍ସିଟିର 31 ବର୍ଷୀୟ ହରିଶ ରାଣା। 13 ବର୍ଷ ଧରି ସେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ଭଲ ହେବାର ଆଶା ନାହିଁ। ତେଣୁ ବାପା ମା ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲେ। ଏହାକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି ଏବଂ ଜୀବନ ବଞ୍ଚାଇବାର ମେଡିକାଲ ବ୍ୟବସ୍ଥା ପ୍ରତ୍ୟାହାର କରିନେବାକୁ ସେମାନେ ଅନୁମତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଇଣ୍ଡିଆ ପାଇଁ 131 କୋଟି ଟଙ୍କାର ପୁରସ୍କାରର ଘୋଷଣା। ଟି20 ବିଶ୍ୱକପ୍ ବିଜୟ ପରେ ଭାରତୀୟ ଖେଳାଳିମାନଙ୍କୁ ଉପରେ ଗୋଟେ ଟଙ୍କା ବର୍ଷା ହୋଇଯାଇଛି। ବିଶ୍ୱ ବିଜେତା ଦଳକୁ ବିସିସିଆଇ 131 କୋଟି ଟଙ୍କା ପ୍ରଦାନ କରିବ। ଏହାକୁ ନେଇ ସୂଚନା ଦେଇଛନ୍ତି ବିସିସିଆଇର ଉପସଭାପତି ତଥା କଂଗ୍ରେସ ନେତା ରାଜୀବ ଶୁକ୍ଲା। 131 କୋଟି ଟଙ୍କା ଏପର୍ଯ୍ୟନ୍ତ ସୁଦ୍ଧା ସବୁଠାରୁ ବୃହତ୍ ପରିଣାମ ହୋଇଥିବା ବେଳେ ସବୁଠାରୁ ବଡ଼ ଉପହାର ବୋଲି ମଧ୍ୟ ରାଜୀବ କହିଛନ୍ତି। ବିଶ୍ୱର ପ୍ରଥମ ଟିମ୍ ଭାବରେ ଲଗାତାର ଦୁଇଥର ଟି20 ବିଶ୍ୱକପ୍ ଜିତିବାରେ ସେମାନେ ମଧ୍ୟ ସଫଳ ହୋଇଛନ୍ତି। ଭାରତ ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ, ବଢ଼ିଯାଇଛି ଏଲପିଜି ଗ୍ୟାସର ଦର। ଇରାନ ସହିତ ଆମେରିକା ଏବଂ ଇସ୍ରାଏଲ ଯୁଦ୍ଧ ଦିନ ଗଡ଼ିବା ସହିତ ବିଧ୍ୱଂସକ ହେବାରେ ଲାଗିଛି। ଆମେରିକା ଏବଂ ଇସ୍ରାଏଲ ମିଶି ଇରାନ ଉପରେ ଘନ ଘନ ଆକ୍ରମଣ ଜାରି ରଖୁଛନ୍ତି। ସେପଟେ ଇରାନ ପାଲଟା ଆକ୍ରମଣ କରି ଏହି ଦୁଇ ଦେଶଙ୍କ ମିଡିଲ ଇଷ୍ଟ ଦେଶର ମଧ୍ୟ ନିଜ ହଜାଇ ଦେଇଛି। ମିଡିଲ ଇଷ୍ଟର ବିଭିନ୍ନ ଦେଶ ଉପରେ ଥିବା ଆମେରିକା ବେସ୍କୁ ଟାର୍ଗେଟ କରି ଧ୍ୱଂସ କରିବାରେ ଲାଗିଛି ଇରାନ। ଆଉ ଏହାରି ଭିତରେ ହରମୁଜ ପ୍ରଣାଳୀକୁ ଇରାନ ଅବରୋଧ କରିଛି, ଯାହାର ପ୍ରଭାବ ଏବେ ତେଲ ଏବଂ ଗ୍ୟାସ ଉପରେ ପଡୁଥିବା ନେଇ ଦେଖିବାକୁ ମିଳୁଛି। ଛୁଆକୁ ପୋଷ୍ୟ ଭାବରେ ଗ୍ରହଣ କଲେ ମିଳିବ ମାତୃତ୍ୱ ଛୁଟି। ସର୍ବୋଚ୍ଚ ନ୍ୟାୟାଳୟର ବଡ଼ ରାୟ। ଗର୍ଭରୁ ଜନ୍ମ ଏବଂ ପୋଷ୍ୟ ସନ୍ତାନଙ୍କ ପାଇଁ ନାହିଁ କୌଣସି ପ୍ରକାର ମତଭେଦ। ସୁପ୍ରିମକୋର୍ଟ ଏପରି ଏକ ମାମଲାର ଶୁଣାଣି ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କହିଛନ୍ତି, ମହିଳାଙ୍କ ଗର୍ଭରୁ ଜନ୍ମ ଏବଂ ପୋଷ୍ୟ ସନ୍ତାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଏହା ସହିତ ସୁପ୍ରିମକୋର୍ଟ 3 ମାସରୁ ଅଧିକ ସମୟ ବୟସର ଛୁଆମାନଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରୁଥିବା ମହିଳାମାନଙ୍କୁ ମାତୃତ୍ୱର ଛୁଟି ବା ବଞ୍ଚିତ କରିବାରୁ ଅସମ୍ବିଧାନକୁ ମଧ୍ୟ କହିଛନ୍ତି। 4 ଡେ ୱାର୍କିଂ ୱିକ୍, ଯୁଦ୍ଧ ଭିତରେ ସରକାରଙ୍କ ବଡ଼ ଘୋଷଣା। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଏବଂ ଶକ୍ତି ସଂରକ୍ଷଣ ଦକ୍ଷିଣ ଏସିଆଗୁଡ଼ିକୁ ବେଶ ପ୍ରଭାବିତ କରିଛି। ପାକିସ୍ତାନ ପରେ ଏବେ ଶ୍ରୀଲଙ୍କା ଇନ୍ଧନ ବଞ୍ଚାଇବା ଲାଗି ଏକ ବଡ଼ ଧରଣର ନିଷ୍ପତ୍ତି ନେଇଛି। ଦେଶରେ ତେଲର ଏକ ବୁନ୍ଦା ବଞ୍ଚାଇବା ଲାଗି ମଧ୍ୟ ବହୁତ ବଡ଼ ପ୍ରୟାସ କରାଯାଉଛି। ଏହାରି ମଧ୍ୟରେ ଶ୍ରୀଲଙ୍କା ସରକାର ଗୋଟିଏ ବଡ଼ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଶ୍ରୀଲଙ୍କା ସରକାର ଦେଶରେ 4 ଡେ ୱାର୍କିଂ ଷ୍ଟିକ୍ ଲାଗୁ କରିବାକୁ ଲାଗି ମଧ୍ୟ ଘୋଷଣା କରିଛନ୍ତି। ପାକିସ୍ତାନର ଏୟାର ଷ୍ଟ୍ରାଇକକୁ ନେଇ ଚାଇନାର ବଡ଼ ବୟାନ। ଆଫଗାନିସ୍ତାନର କାବୁଲରେ ପାକିସ୍ତାନର ସାମରିକ ଆକ୍ରମଣ ପରେ ପରିସ୍ଥିତି ଏବେ ଗମ୍ଭୀର ହୋଇଯାଇଛି। ଏହା ଯୋଗୁଁ ପାକର ଘନିଷ୍ଠ ସହଯୋଗୀ ଚାଇନା ମଧ୍ୟ ଚୁପ୍ ରହିପାରି ନାହିଁ। ଏହି ଘଟଣା ପରେ ଚାଇନାର ବୈଦେଶିକ ମନ୍ତ୍ରାଳୟ ଆକ୍ରମଣ ଉପରେ ନିନ୍ଦା ପ୍ରକାଶ କରିଛନ୍ତି। ପାକିସ୍ତାନ ଏବଂ ଆଫଗାନିସ୍ତାନ ଉଭୟଙ୍କୁ ତୁରନ୍ତ ଯୁଦ୍ଧବିରତି କାର୍ଯ୍ୟ କରିବାକୁ ଏବଂ ଆଲୋଚନା ମାଧ୍ୟମରେ ସମାଧାନ ଖୋଜିବାକୁ ମଧ୍ୟ ଅନୁରୋଧ କରାଯାଇଛି। ଇରାନର ଦ୍ୱିତୀୟ ଶକ୍ତିଶାଳୀ ନେତା ମଧ୍ୟ ଏବେ ନିହତ, ଇସ୍ରାଏଲ କରିଛି ଦାବି। ଇରାନର ସର୍ବୋଚ୍ଚ ନେତା ତଥା ଆୟତୋଲ୍ଲା ଖମିନେଇଙ୍କ ହତ୍ୟା ପରେ ଇସ୍ରାଏଲ ଏବେ ତେହେରାନର ଦ୍ୱିତୀୟ ସବୁଠାରୁ ଶକ୍ତିଶାଳୀ ନେତା ଭାବରେ ତଥା ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦର ମୁଖ୍ୟ ତଥା ଅଲି ଲାଜିରାନୀଙ୍କୁ ମଧ୍ୟ ଟାର୍ଗେଟ କରିଛି। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଜର ଦାବି କରିଛନ୍ତି ଯେ ଅଲି ଲାଜିରାନୀଙ୍କୁ ହତ୍ୟା କରାଯାଇଛି। ଇରାନ ଏହି ଦାବିକୁ ମଧ୍ୟ ଅସ୍ୱୀକାର କରିଛି। ଭାରତରେ ଦୁଇଟା ପହଞ୍ଚିବା ପରେ ହରମୁଜରେ ଫସିଛି 19ଟି ଜାହାଜ। ଚାଲିଥିବା ବିବାଦ ମଧ୍ୟରେ ଇରାନ ହରମୁଜରେ ଜାହାଜ ଚଳାଚଳ ରାସ୍ତା ଅବରୋଧ କରିଛି। ଆମେରିକା ସମେତ ବିଶ୍ୱର ବିଭିନ୍ନ ରାଷ୍ଟ୍ରର ଜାହାଜଗୁଡ଼ିକ ହରମୁଜରେ ଫସି ରହିଥିବା ବେଳେ ଦ୍ୱିତୀୟ ଜାତୀୟ ଜାହାଜ ତଥା ଶିବାଲିକ ଏବଂ ନନ୍ଦାଦେବୀ ଏହି ରାସ୍ତା ଦେଇ ସଫଳତାର ସହିତ ଯାତ୍ରା କରିଛନ୍ତି। ଏହି ସଫଳତାକୁ ଭାରତ ପାଇଁ ଏକ ପ୍ରମୁଖ କୂଟନୈତିକ ବିଜୟ ଭାବରେ ସେଠିରେ ସ୍ୱାଗତ କରାଯାଉଛି। ତୃତୀୟ ଜାହାଜ ତଥା ଜଗଲାଡକି ମଧ୍ୟ ଭାରତ ପାଇଁ ଯାତ୍ରା ମଧ୍ୟ ଆରମ୍ଭ କରିଛି। ଏସ୍ସିବି ମେଡିକାଲ କଲେଜର ଅଗ୍ନିକାଣ୍ଡ, ମୃତ୍ୟୁ ସଂଖ୍ୟା ଏବେ 12କୁ ବୃଦ୍ଧି। କଟକର ଏସ୍ସିବି ମେଡିକାଲ କଲେଜର ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ଘଟିଛି। ଏହାକୁ ନେଇ ବିଧାନସଭାରେ ଉତ୍ତର ରଖିଲା ବେଳେ ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏସ୍ସିବି ମେଡିକାଲରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ଟ୍ରମା କେୟାର ବା ଆଇସିୟୁରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡ ସମୟରେ ଟ୍ରମା କେୟାର ଆଇସିୟୁରେ 23 ଜଣ ରୋଗୀ ଥିଲେ ବୋଲି ମଧ୍ୟ ଜଣାପଡ଼ିଛି। ଅଗ୍ନିକାଣ୍ଡ ପରେ ଆଇସିୟୁରେ ସାଂଘାତିକ ସ୍ଥିତି ମଧ୍ୟ ଉପୁଜି ଯାଇଥିଲା। ଏସ୍ସିବି ଆଗରେ କାନ୍ଦ ବୋବାଳି ମଧ୍ୟ ଦେଖିବାକୁ ମିଳିଥିଲା। କଂଗ୍ରେସରୁ ନିଲମ୍ବନ ହେଲେ 3 ଜଣ ବିଧାୟକ। ହ୍ୱିପ୍କୁ ନ ମାନି ରାଜ୍ୟସଭା ନିର୍ବାଚନରେ ଏଥର ମଧ୍ୟ କଂଗ୍ରେସର ଗଡ଼ବଡ଼ ପରିଲକ୍ଷିତ ହୋଇଛି। କଂଗ୍ରେସ ବିଧାୟକ ତଥା ଦଶରଥୀ ଗମାଙ୍ଗ, ରମେଶ ଜେନା ଏବଂ ସୋଫିଆ ଫିରଦୋସ ପାର୍ଟିର ହ୍ୱିପ୍କୁ ନ ମାନି କ୍ରସ୍ ଭୋଟିଂ କରିଥିଲେ। ଏବେ କଂଗ୍ରେସ ଏହି 3 ଜଣଙ୍କୁ ଦଳରୁ ନିଲମ୍ବନ କରିଛି। ଆଇନ ତଥା ସିଡ୍ୟୁଲ 10 ଅନୁଯାୟୀ ସମ୍ପୃକ୍ତ 3 ଜଣ ବିଧାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ସୂଚନା ଅନୁସାରେ ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟ କଂଗ୍ରେସ ପକ୍ଷରୁ ଏଥର ଅଧିକ ତତ୍ପରତା ମଧ୍ୟ ପ୍ରକାଶ ପାଇଥିଲା। ହାତୀ ଉପଦ୍ରବରେ ପଡ଼ିଗଲା ଘରର କାନ୍ଥ, ଚାଲିଯାଇଛି ଶିଶୁପୁତ୍ରର ଜୀବନ। ଜଳେଶ୍ୱର ବ୍ଲକର ରାଇବଣିଆ ଥାନାର କୁଆଡ଼ ପଞ୍ଚାୟତ କେନ୍ଦୁଝର ଗ୍ରାମରେ ବିଳମ୍ବିତ ରାତିରେ ଗୋଠ ଛଟା ତଥା ହାତୀ ପଶି ଉପଦ୍ରବ ମଚାଇ ଦେଇଥିଲେ। ଗ୍ରାମର ଜଣଙ୍କ ଘରର କାନ୍ଥ ପଡ଼ିଯିବାକୁ ବେଳେ ମା କୋଳରେ ଶୋଇଥିବା 2 ଜଣ ବର୍ଷର ଶିଶୁପୁତ୍ର ତଥା ନାରାୟଣ ବେସରାର ସେଥିରେ ଜୀବନ ଯାଇଛି। ସୂଚନା ଅନୁସାରେ ରାତିରେ ସମସ୍ତ ସଦସ୍ୟ ଘରର ତଥା ପିତା ଉଦ୍ଧବ ବେଶ୍ରା, ମା ଚାରି ବେଶ୍ରା ଏବଂ 2 ବର୍ଷର 2 ଯାଆଁଳା ପୁତ୍ର, ଗୋଟିଏ 8 ମାସର ଶିଶୁପୁତ୍ର ଏବଂ ଗୋଟିଏ 7 ବର୍ଷର ଝିଅ ଘରେ ମଧ୍ୟ ଶୋଇ ରହିଥିଲେ। ନବଙ୍କୁ ନେଇ ବିଜେଡି ଏବଂ ବିଜେପି ବିଧାୟକଙ୍କ ମଧ୍ୟରେ ଏବେ ହୋଇଯାଇଛି ଗୋଡ଼ାଗୋଡ଼ି। ରାଜ୍ୟସଭା ନିର୍ବାଚନ ଭୋଟ ଗ୍ରହଣ ବେଳେ ଅପରାହ୍ନରେ ବିଧାନସଭାରେ ଏକ ଅଭାବନୀୟ ଦୃଶ୍ୟ ପରିଲକ୍ଷିତ ହୋଇଛି। କେହି କିଛି ବୁଝିବା ପୂର୍ବରୁ ମନ୍ତ୍ରୀ ଏବଂ ବିଧାୟକଙ୍କୁ ଗୋଡ଼ାପୋଡ଼ା ଦୃଶ୍ୟ ସାଙ୍ଗକୁ ମାରଧର ଏବଂ ଠେଲାପେଲା ଉପସ୍ଥିତ ସୁରକ୍ଷାକର୍ମୀ ଏବଂ ସଂସଦଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ପରିସ୍ଥିତି ଏପରି ହୋଇଯାଇଥିଲା, ବିଜେଡିର ଜଣେ ବାହାର ସମର୍ଥକଙ୍କ ସାର୍ଟକୁ ଭାଜପା ସଦସ୍ୟ ମଧ୍ୟ ଚିରି ଠେଲାପେଲା କରିଥିଲେ। ସତର୍କ କରିଛି ପାଣିପାଗ ବିଭାଗ, ଆହୁରି 5 ଦିନ ଯାଏଁ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ପୂର୍ବ ଭାରତ ଉପରେ ରହିଥିବା ଉପ ତଥା ସବଟ୍ରପିକାଲ ବା ପଶ୍ଚିମ ଜେଟ୍ଷ୍ଟ୍ରିମ୍ ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେଉଛି। ରାଜ୍ୟରେ ଆସନ୍ତା 5 ଦିନ ଧରି ଘଡ଼ଘଡ଼ି ଏବଂ ବର୍ଷା ସହିତ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସେହିପରି 7 ଦିନ ପର୍ଯ୍ୟନ୍ତ କାଁ ଭାଁ ସ୍ଥାନରେ ବର୍ଷା ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ତଥା ଡକ୍ଟର ମନୋରମା ମହାନ୍ତି ମଧ୍ୟ ସୂଚନା ଦେଇଛନ୍ତି। ରାଜ୍ୟସଭା ଫଳାଫଳ ପରେ ନବୀନଙ୍କୁ ଏମିତି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟସଭା ନିର୍ବାଚନ ଭାଜପାର 2 ଜଣ ପ୍ରାର୍ଥୀ ତଥା ମନମୋହନ ସାମଲ ଏବଂ ସୁଜିତ କୁମାର ଏବଂ ଶାସକ ଦଳ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟ ବିଜୟୀ ହେବା ପରେ ବିରୋଧୀ ଦଳ ନେତା ତଥା ନବୀନ ପଟ୍ଟନାୟକଙ୍କ ପକ୍ଷରୁ କ୍ରସ୍ ଭୋଟିଂକୁ ନେଇ କୁହାଯାଇଥିବା ମନ୍ତବ୍ୟ ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟସଭା ଫଳାଫଳ ଘୋଷଣା ହେବା ପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ 11 କ୍ରସ୍ ଭୋଟିଂରେ ଦିଲୀପ ଜିତିଥିଲେ। ଓଡ଼ିଶାରେ 4 ଜଣ ରାଜ୍ୟସଭା ଆସନରେ ଅନୁଷ୍ଠିତ ହୋଇଥିବା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଧରିଛି। କଂଗ୍ରେସର 3 ଜଣ ବିଧାୟକ ରମେଶ ଜେନା, ଦାଶରଥୀ ଗମାଙ୍ଗ ଏବଂ ସୋଫିଆ ଫିରଦୋସ କ୍ରସ୍ ଭୋଟିଂ କରିଥିବା ନେଇ ପ୍ରଦେଶ କଂଗ୍ରେସ କମିଟି ବା ପିସିସି ସଭାପତି ଭକ୍ତଚରଣ ଦାସ ଅଭିଯୋଗ କରିଛନ୍ତି। ସେହିପରି ବିଜେଡିର 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ବୋଲି ବିଜେଡି ଏଜେଣ୍ଟ ତଥା ବିଧାୟକ ପ୍ରତାପ କେଶରୀ ଦେବ ଏହାର ମଧ୍ୟ ଅଭିଯୋଗ ଆଣିଛନ୍ତି।
ଓଡ଼ିଶାର ନଅଟି ଜିଲ୍ଲା ଦେଇଯିବ ଖଡ଼ଗପୁର ବିଜୟୱାଡ଼ା ଏକ୍ସପ୍ରେସ୍। ଓଡ଼ିଶା ପାଇଁ ଗୋଟେ ବଡ଼ ଖବର ଆସୁଛି। ରାଜ୍ୟରେ ଗଡ଼ିବ ବିକାଶର ଗାଡ଼ି। ପଶ୍ଚିମବଙ୍ଗର ଖଡ଼ଗପୁର ଆନ୍ଧ୍ରପ୍ରଦେଶ ଏବଂ ବିଜୟୱାଡ଼ାକୁ ସଂଯୋଗ କରୁଥିବା ହାଇସ୍ପିଡ୍ କରିଡର ଏବେ ଓଡ଼ିଶାର ନଅଟି ଜିଲ୍ଲା ଦେଇ ଅତିକ୍ରମ କରିବ। ଏହି ଛଅଟି ଲେନ୍ ବିଶିଷ୍ଟ ହାଇସ୍ପିଡ୍ କରିଡର ପାଇଁ ପୂର୍ତ୍ତ ବିଭାଗର ମୁଖ୍ୟ ଶାସନ ସଚିବ ତଥା ସଞ୍ଜୟ କୁମାର ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ, ଏହି ଉଚ୍ଚସ୍ତରୀୟ ବୈଠକରେ ମଧ୍ୟ ଅନୁଷ୍ଠିତ କରି ଏହାର ମଧ୍ୟ ସବୁ ସର୍ବକାଳୀନ ବିଶିଷ୍ଟର ସମ୍ପତ୍ତିରେ ଏହାର ସୂଚନା ଦିଆଯାଇଛି। ଏସ୍ସିବିର ନିଆଁ, ରିପୋର୍ଟ ମାଗିଛନ୍ତି ଏନ୍ଏଚ୍ଆର୍ସି। କଟକ ଏସ୍ସିବିରେ ନିଆଁ ଲାଗି 10 ଜଣଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟ ସଚିବଙ୍କୁ ରିପୋର୍ଟ ମାଗିଛନ୍ତି ଜାତୀୟ ମାନବାଧିକାର କମିଶନ ବା ଏନ୍ଏଚ୍ଆର୍ସି। ଘଟଣାର ଅନୁସନ୍ଧାନ କରି 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଏହାର ନିର୍ଦ୍ଦେଶ ଦିଆଯାଇଛି। ଏସ୍ସିବି ମେଡିକାଲରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 10 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ରୋଗୀଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଟ୍ରମା କେୟାର ବା ଆଇସିୟୁରେ ଏହି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ସମୟରେ ଟ୍ରମା କେୟାର ଆଇସିୟୁରେ 23 ଜଣ ରୋଗୀ ଥିଲେ ବୋଲି ମଧ୍ୟ ଜଣାପଡ଼ିଛି। ଏପ୍ରିଲ 15ରୁ ସବୁ ବ୍ୟାଙ୍କ ଆକାଉଣ୍ଟ ବନ୍ଦ। ଖାତାରେ ଟଙ୍କା ଥିଲେ କ'ଣ କରିବେ ଜାଣନ୍ତୁ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନ୍ବିରେ ଯେଉଁ ଆକାଉଣ୍ଟଗୁଡ଼ିକ ଦୀର୍ଘ ସମୟ ଧରି ନିଷ୍କ୍ରିୟ ଅଛନ୍ତି, ବିଶେଷ କରିକି ସେହି ଆକାଉଣ୍ଟଗୁଡ଼ିକୁ ଇନ୍ଆକ୍ଟିଭ ଭାବରେ ବର୍ଗୀକୃତ କରାଯାଇଛି। ସେମାନଙ୍କ ପାଇଁ ଗୋଟିଏ ଚେତାବନୀ ଜାରି କରାଯାଇଛି। ବ୍ୟାଙ୍କ କହିଛି, ଏହି ଆକାଉଣ୍ଟଧାରୀଙ୍କୁ ସେମାନଙ୍କ କେୱାଇସିକୁ ତୁରନ୍ତ ନ କରିଲେ ସେମାନଙ୍କ ଆକାଉଣ୍ଟଗୁଡ଼ିକୁ ଗୋଟିଏ ମାସ ମଧ୍ୟରେ ବନ୍ଦ କରିଦିଆଯିବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବ୍ୟାଙ୍କ ଘୋଷଣା କରିଛି ଯେ ଏହି ଗ୍ରାହକମାନଙ୍କୁ ସେମାନଙ୍କ ଆକାଉଣ୍ଟଗୁଡ଼ିକ ପୁନଃ ସକ୍ରିୟ କରାଯାଇପାରିବ ତାହା ନିଶ୍ଚିତ କରିବା ପାଇଁ ତାଙ୍କୁ ଏପ୍ରିଲ 15, 2026 ସୁଦ୍ଧା ସେମାନଙ୍କ କେୱାଇସି ମଧ୍ୟ ପୂରଣ କରିବାକୁ ପଡ଼ିବ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।